ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ପାଖରେ ଲ୍ୟାପଟପ୍ କି କମ୍ପ୍ୟୁଟର ଅଛି, ତାହେଲେ ଆପଣ କେମିତି ଆପଣଙ୍କ ଗାଁରେ କିମ୍ବା ଆପଣ କୌଣସି ମାର୍କେଟ ଉପରେ ପ୍ୟାନ୍ କାର୍ଡ଼ ସେଣ୍ଟର ଓପନ୍ କରିକିରି ମାସକୁ 5ରୁ 10 ହଜାର ଟଙ୍କା ଇନକମ୍ କରିପାରିବେ। ହଁ friends, PAN card centre open କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗେ, କେମିତି ଆପଣ ପ୍ୟାନ୍ କାର୍ଡ଼ ଏଜେନ୍ସି ଆଇଡ଼ି ପାଇପାରିବେ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ଭିଡ଼ିଓ ଡିଟେଲ୍ସ କହିବି। ଯଦି ଆପଣ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ ସେଣ୍ଟର ଓପନ୍ କରିକି ମାସକୁ 5ରୁ 10 ହଜାର ଇନକମ୍ କରିବା ପାଇଁ, ତାହେଲେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲ ଡେରି କରିବା ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ସେଣ୍ଟର କେମିତି ଓପନ୍ କରାଯାଏ ସେ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଯାଉଛି। ଯେଉଁ ଭାଇମାନେ ଓଡ଼ିଆ ଟେକ୍ କ୍ଲାସ୍ ଅନଲାଇନ୍ ସର୍ଭିସ୍ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକି ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ କେମିତି ନିଜ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଚେକ୍ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଚେକ୍ ଜାଣିପାରିବେ। ଆପଣ କୌଣସି ମେସେଜ୍ କରିବା ଦରକାର ନାହିଁ। Friends, PAN card status check କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପସନ୍ କ୍ଲିକ୍ କରି ଆପଣ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ସେ ଆପ୍ଲିକେସନ୍ ନାଁ ହେଉଛି ମାଇ ପ୍ୟାନ୍। ଆପଣ ଦେଖିପାରୁଥିବେ, ଏ ଆପ୍ଲିକେସନ୍ ହେଉଛି ମାଇ ପ୍ୟାନ୍। ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଡାଇରେକ୍ଟ ଓପନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଓପନ୍ କ୍ଲିକ୍ କରିବେ, ଆପଣ କିଛି ପରମିସନ୍ ମାଗିବ, ପରମିସନ୍ ଆଲାଉ କରିଦେବେ। ଆଲାଉ କଲା ପରେ ନୋଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫାଷ୍ଟ ଅପସନ୍ ଆଉଛି PAN apply for new PAN card। ଏଠି ଆପଣ ତଳୁ ଦେଖି ଆସିଯାଉଛି ପ୍ୟାନ୍ କ୍ୱାରି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖି ଆସିଯାଉଛି ଟ୍ରାକ୍ your PAN card, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି କୁପନ୍ ନମ୍ବର। ଆପଣ ଯେଉଁ ମୁଁ ରିସିପ୍ଟ ଦେଉଛି, ସେ ରିସିପ୍ଟରେ କୁପନ୍ ନମ୍ବର ଅଛି। ଆପଣ ଏ କୁପନ୍ ନମ୍ବର ଏଠି ଦେବାକୁ ପଡ଼ିବ। ଆପଣ ଦେଖିବେ କୁପନ୍ ନମ୍ବର କେଉଁଠି, ଆପଣ ଦେଖିପାରୁଥିବେ, ଏ କୁପନ୍ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କୁପନ୍ ନମ୍ବର ଦେଇଦେଉଛି। କୁପନ୍ ନମ୍ବର ଦେଲା ପରେ ଏଠି ଆପଣ ଦେଖିବେ ସବମିଟ୍। ଆପଣ କୌଣସି ପ୍ୟାନ୍ ନମ୍ବର ଦରକାର ନାହିଁ। ଆପଣ କୁପନ୍ ନମ୍ବର ଆପଣ ଷ୍ଟାଟସ୍ ଚେକ୍ ଜାଣିପାରିବେ। ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିପାରିବେ your PAN application status. ଏଠି ଆପ୍ଲିକେସନ୍ ନମ୍ବର ଆସିଯିବ, ଏଠି ଆପଣ କୁପନ୍ ନମ୍ବର ଆସିଯିବ, ଏଠି ଆପଣ ଷ୍ଟାଟସ୍ ଆସିଯିବ। ଆପଣ ଷ୍ଟାଟସ୍ କ'ଣ ଶୋ କରୁଛି? ଯଦି ଆପଣ ଅଣ୍ଡର ପ୍ରୋସେସିଂ, ଅଣ୍ଡର ଶୋ କରିବ। ଯଦି ଆପଣ ଇ ପ୍ୟାନ୍ କାର୍ଡ଼ ସକ୍ସେସଫୁଲ୍ ହେଇଯାଇଛି, ସକ୍ସେସଫୁଲ୍ ଶୋ କରିବ। ଏଠି ଆପଣ ଦେଖିପାରିବେ ଲେଖା ଅଛି, "Your application is processed successful. PAN is allotted. Card is under printing. Your e PAN card has been sent successful your register email number." ଏଠି ଆପଣଙ୍କର ଇମେଲ୍ ନମ୍ବରକୁ ଅଲରେଡ଼ି ଆପଣଙ୍କର ଇ ପ୍ୟାନ୍ କାର୍ଡ଼ ଆସିଯାଇଛି। ଆପଣ ଦେଖିବେ ଇ ପ୍ୟାନ୍ କାର୍ଡ଼ ଏଇଭଳି ଆସିଯାଇଛି। ଆପଣ ଏଇଭଳି ନିଜର ମୋବାଇଲରେ ଆପଣଙ୍କ ଷ୍ଟାଟସ୍ ଚେକ୍ ଜାଣିପାରିବେ। ତେଣୁ ସେ ଆପଣଙ୍କ ଷ୍ଟାଟସ୍ ଚେକ୍ରେ ଆପଣ କୌଣସି ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିବା, ମେସେଜ୍ କରିବା ଦରକାର ନାହିଁ। ଆପଣ ନିଜେ ଚାହିଁଲେ ଆପଣଙ୍କ ମୋବାଇଲରେ ଆପଣଙ୍କର ପ୍ୟାନ୍ ଷ୍ଟାଟସ୍ ଚେକ୍ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି, ଆପଣ କେମିତି ନିଜ ଗାଁରେ କିମ୍ବା କୌଣସି ମାର୍କେଟରେ ଯଦି ଆପଣ ଲ୍ୟାପଟପ୍ କମ୍ପ୍ୟୁଟର ଅଛି, ତାହେଲେ ଆପଣ କେମିତି ପ୍ୟାନ୍ କାର୍ଡ଼ ସେଣ୍ଟର ଓପନ୍ କରିପାରିବେ। Friends, PAN card centre open କରିବା ପାଇଁ ଆପଣଙ୍କ ପାଖରେ ପ୍ରଥମେ ପ୍ୟାନ୍ କାର୍ଡ଼ ଏଜେନ୍ସି ଆଇଡ଼ି ଥିବା ଦରକାର। ଫ୍ରେଣ୍ଡସ୍, ଆପଣ ଚାହିଁଲେ ପ୍ୟାନ୍ କାର୍ଡ଼ ଏଜେନ୍ସି ଆଇଡ଼ି ପାଇଁ ଆମ ହ୍ୱାଟ୍ସଆପ୍ରୁ କଣ୍ଟାକ୍ଟ କରିପାରିବେ। ଆପଣ ଆମ ହ୍ୱାଟ୍ସଆପ୍ରୁ କଣ୍ଟାକ୍ଟ କରିକିରି ଆପଣ ଇଜିରେ ପ୍ୟାନ୍ କାର୍ଡ଼ ଏଜେନ୍ସି ଆଇଡ଼ି ପାଇପାରିବେ। ତା ସହିତ ଯଦି ଆପଣ ଜାଣିନାହାନ୍ତି ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ, କେମିତି କୁପନ୍ କିଣାଯାଏ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆମ ଟିମ୍ ଅଛନ୍ତି, ଆପଣଙ୍କୁ ବୁଝେଇଦେବେ। ଆପଣ ଯେମିତି ପ୍ୟାନ୍ କାର୍ଡ଼ ଏଜେନ୍ସି ଆଇଡ଼ି ପାଇଁ ଡକୁମେଣ୍ଟ ସେଣ୍ଡ କରିବେ, ସେଣ୍ଡ କରିବା 24 ଆୱାର ଭିତରେ ଆମେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଏଜେନ୍ସି ଆଇଡ଼ି ଦେଇଦେବୁ। ଏଜେନ୍ସି ଆଇଡ଼ି ଦେଲା ପରେ ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଓପନ୍ କରାଯାଏ, କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରାଯାଏ, କେମିତି କୁପନ୍ କିଣାଯାଏ, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ପୁଣି ଥରେ କଣ୍ଟାକ୍ଟ କରିକିରି ଆମ ଟିମ୍ ସହ କଥା ହେଇପାରିବେ ଆଉ ଆପଣ ଡିଟେଲ୍ସ ବୁଝିପାରିବେ, କେମିତି ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, କେମିତି ଆପଣ କୁପନ୍ କିଣିପାରିବେ। ତା ସହିତ ଆମେ ମଧ୍ୟ ଆପଣ ପାଇଁ ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ, କେମିତି କୁପନ୍ କିଣାଯାଏ, ଏ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛୁ। ଯଦି ଆପଣଙ୍କ କିଛି ଡାଉଟ୍ ହୁଏ, ତାହେଲେ ଆପଣ ସେ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଯଦି ଆପଣ କୌଣସି କନଫ୍ୟୁଜ୍ ହୁଏ, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକିରି ଆପଣ ଡିଟେଲ୍ସ ବୁଝିପାରିବେ। Friends, PAN card agency ID ପାଇଲା ପରେ ଆପଣ ଯେକୌଣସି ବ୍ୟକ୍ତିର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିକିରି ମାସକୁ 5,000ରୁ 10,000 ଟଙ୍କା ଇନକମ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ମାର୍କେଟରେ ପ୍ୟାନ୍ କାର୍ଡ଼ ସେଣ୍ଟର ଖୋଲିବା ପାଇଁ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ ଆଉ ଏଜେନ୍ସି ଆଇଡ଼ି ନେଇକରି ଆପଣ ମାସକୁ 5ରୁ 10 ହଜାର ଟଙ୍କା ଇନକମ୍ କରନ୍ତୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.